ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଥିବା ଠିକା କର୍ମଚାରୀଙ୍କ ବହୁବିଧ ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛି ସମ୍ବଲପୁର ଟାଉନ ଯୁବ କଂଗ୍ରେସ। ବର୍ଷ ବର୍ଷ ହେଲା ହସ୍ପିଟାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଯେଉଁ ସମସ୍ୟା ରହିଛି, ତାହା ଯଥାଶୀଘ୍ର ସମାଧାନ କରିବା ଦାବିରେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବଲପୁର ଟାଉନ ଯୁବ କଂଗ୍ରେସ କମିଟି ବିକ୍ଷୋଭ ମାଧ୍ୟମରେ ଅଭିଯୋଗ କରିଛି ଯେ ଠିକା ସଂସ୍ଥା ଅଧୀନରେ ହସ୍ପିଟାଲରେ କାମ କରୁଥିବା କର୍ମଚାରୀଙ୍କୁ ମାସର 30 ଦିନ କାମ କରୁଥିବା ବେଳେ 21 ଦିନର ପାଉଣା ମିଳୁଛି, ଯାହା ମାସିକ ଭିତ୍ତିରେ ପ୍ରଦାନ କରାଯାଉ। ନିୟମିତ ଭାବରେ ସଠିକ୍ ସମୟରେ ଦରମା ମିଳୁନଥିବା ବେଳେ ଠିକା ସଂସ୍ଥା ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସରକାରଙ୍କ ତରଫରୁ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଉନାହିଁ। ଆଉ ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରାଯାଇଛି। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ 17 ବର୍ଷ ଧରି କାମ କରୁଥିବା 10 ଜଣ ଠିକା କର୍ମଚାରୀମାନଙ୍କୁ ବିନା ନୋଟିସରେ ବାହାର କରାଯାଉଛି। ତେଣୁ ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଦିଆଯାଉ। ଏହା ସହ ହସ୍ପିଟାଲରେ ଠିକା କର୍ମଚାରୀ ନିଯୁକ୍ତି ନେଇଥିବା ଠିକା ସଂସ୍ଥାର ପରିଚାଳନାରେ ତ୍ରୁଟି ରହୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏନେଇ କୌଣସି ପଦକ୍ଷେପ ନିଅନ୍ତୁ।
ଯେ କି ଏମାନେ ତାକର ମନ ମର୍ଜି କାମ କରୁଛନ୍। ହସ୍ପିଟାଲ ମ୍ୟାନେଜର ଯିଏକି ସେ ତାର ମନେ ମନେ କାମ କରୁଛେ ଅଭିରାମକେ, ଆଉ ଅଭିରାମ କହୁଛେ କି ହସ୍ପିଟାଲ ମ୍ୟାନେଜର ଯେନ୍ଟା କହୁଛେ ମୁଇଁ ସେ କାମ କରୁଛେ। ହେଲା ଆଜ୍ଞା, ଆମର ଯଦି ଭୁଲ ଅଛେ ତ ସେମାନେ ଯଦି ଆମକୁ ଯଦି ଲେଖା ଦଉଛନ୍ ବୋଲେ ଆମେ ବି ତ ଲେଖା ମାଗମୁ ଆଜ୍ଞା। ଆମେ ଲେଖା ମାଗଲା ମାନେ କେହି ନାଇଁ ଦେବାର ଆମକୁ ହେଲା। ଆଉ 2 ନମ୍ବର କଥା, ଶ୍ରୀଧର ଜେନା ଯାହା ନାଁରେ 25 ଥର ପେପରରେ ବାହାରିଛେ ପଇସା ଖାଉଛେ ବୋଲି, ତାକେ ଅଭିରାମ ଟ୍ରାନ୍ସଫର୍ କଲା। ଆମେ କେନ୍ ଜାଗାରେ ପଇସା ଖାଇଛୁ ସେଟା ବାହାର କରିଦେଉ, ଆମେ ଆଜ୍ଞା ନିଜେ ରିଜାଇନ୍ ଦେଇଦେମୁ।
ଏହିସବୁ ସମସ୍ୟା ନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଠିକା କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଠିକା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସମସ୍ୟାର ସମାଧାନ ନ ହେଲେ ସିଡିଏମ୍ଙ୍କ ଅଫିସରେ ତାଲା ପକାଇ ଅଚଳ କରିଦିଆଯିବ ବୋଲି ଯୁବ କଂଗ୍ରେସ ଟାଉନ ସଭାପତି ମୋହନ ଶାହ ଚେତାବନୀ ଦେଇଛନ୍ତି।
ଆମର ଦାବି ହେଉଛି ଆଜ୍ଞା, ସିଡିଏମ୍ଓ ଅଫିସ୍ ଆବାର ମେନ୍ ଉଦ୍ଦେଶ୍ୟଟା ହେଲା, ହସ୍ପିଟାଲ କର୍ମଚାରୀ ଇନୁ ବର୍ଷ ବର୍ଷ ସାରା କାମ କରି ଆସିଛନ୍। ଆଜି ଦୀର୍ଘ 17 ବର୍ଷ 18 ବର୍ଷ ହେଲାନ କାମ କରୁଛନ୍। 30 ଦିନ କାମ କରିକିନା ଏମାନଙ୍କୁ 21 ଦିନର ପେମେଣ୍ଟ ଦିଆଯାଉଛେ। ମୁଖ୍ୟ ଦାବି, ପହଲା ଦାବି ଆମର ହେଉଛି। 2 ନମ୍ବର ଦାବିଟା ହେଲା, ଯେନ୍ ଲୋକମାନେ 17 ବର୍ଷ 18 ବର୍ଷ କାମ କରିକିନା ତାଙ୍କୁ ବିନା ଏଲିଗେସନ୍, ବିନା ନୋଟିସ୍ରେ, ତାଙ୍କୁ ବିନା ଦୋଷୀରେ, ବିନା କାରଣରେ ଏମାନଙ୍କୁ କାମରୁ ବସେଇ ଦିଆଯାଉଛେ। ଏସବୁ ତ ନାଇଁ ହେବାର କଥା। ଏସବୁ ପ୍ରାଇଭେଟ୍ ସଂସ୍ଥାମାନଙ୍କର ତାଙ୍କର ମନମୁଖୀ ଶାସନ ଚଲେଇକି ରଖିଛନ୍।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।